ସମସ୍ତଙ୍କୁ ଆମ ଚ୍ୟାନେଲ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ଅନୁଭାଗ 1 ମାନସିକ ଦକ୍ଷତାର କ୍ୱେଶ୍ଚନ୍ ଯାକ ଆଲୋଚନା କରିବା। ଯଦି ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛନ୍ତି ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆରମ୍ଭ କରିବା ଆଜିର ଆମର ପ୍ରଥମ ବିଭାଗ, ଯିଏ ହେଉଛି ଆମର ଭିନ୍ନ ଚିତ୍ର ବାଛ। ତ ଏଇଟା ହେଉଛି ଆମର 2017 ମସିହାର ସେଟ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଆସିଯାଇଛି। କ'ଣ ଦିଆହେଇଛି ଏଠି? ଏ ଭିତରେ ଦିଆହେଇଛି ଅଲଗା ଚିତ୍ର ଆମକୁ ବାଛିବାର ଅଛି, ସରି ଭିନ୍ନ ଚିତ୍ର ଆମକୁ ବାଛିବାର ଅଛି। ତ ଭିନ୍ନ ଚିତ୍ର କେଉଁଟା ଅଛି ୟା ଭିତରେ? ଏ ଭିତରେ ସବୁ ଆମର କେଉଁଥିରେ ମଝିରେ ଦୁଇ ଭାଗ କରାହେଇଛି, ଠିକ୍ ଅଛି। ତ ଏଇ ଯେଉଁ ଦୁଇ ଭାଗଟା ଏଠି ଆମର ସମାନ ଚିହ୍ନ ପରି ଅଛି, ଏଠି ମଧ୍ୟ ସମାନ ଚିହ୍ନ ପରି ଅଛି, ଏଠି ମଧ୍ୟ ସମାନ ଚିହ୍ନ ପରି ଅଛି, କିନ୍ତୁ ଏଠି ଏଇ ଲମ୍ବା ଭାବରେ ଅଛି। ତେଣୁ ଏ ଭିତରେ ଅଲଗା ହେଉଛି ଆମର 2 ନମ୍ବର, ଠିକ୍ ଅଛି। ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2ରେ ଆମର କେଉଁଟା ଏ ଭିତରେ ଭିନ୍ନ ଅଛି? ତ ସବୁରେ ଆମର ଚାରି ଚାରିଟା ବାହୁ ଅଛି, କିନ୍ତୁ ଆମର 3 ନମ୍ବର ଚିତ୍ରରେ ଚାରିଟା ବାହୁ ନାହିଁ, ତେଣୁ ଏଇଟା ଆମର ଅଲଗା ଅଛି। ଠିକ୍ ସେହିପରି ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ଏଠି ଆମର କ'ଣ ଦିଆହେଇଛି? ଆର ଯାକ ଦିଆହେଇଛି, ଗୋଲ ଦୁଇଟା ଉପରେ ଅଛି, ଏଠି ତଲେ ଅଛି, କିନ୍ତୁ ଏ ଦୁଇଟା ଆମର କର୍ଣ୍ଣର ଟୁ କର୍ଣ୍ଣର ଅଛି, କିନ୍ତୁ ଇଏ ସାଇଡ୍ ଟୁ ସାଇଡ୍ ଅଛି, ତେଣୁ ଏ ଭିତରେ ଆମର ଅଲଗା ଅଛି 3 ନମ୍ବର, ଠିକ୍ ଅଛି। ଏବେ ଚାଲିଯିବା 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ୟାର ଦିଆହେଇଛି, ଏଠି ଦୁଇ ସାଇଡ଼୍ରେ ୟାର ଦିଆହେଇଛି, ଏଠି ଦିଆହେଇଛି, ତ ସିଧା ନିଶ୍ଚୟ ଅଛି, କିନ୍ତୁ ଏଇଟା ଆମର ବକ୍ର ଅଛି, ତେଣୁ ଅଲଗା ହେଉଛି ଆମର 4। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆହେଇଛି? ଯେଉଁ ଚିତ୍ର ସେ ଚିତ୍ର ଗୋଟେ ବୃତ୍ତ ଅଛି, ଠିକ୍ ଅଛି, କିନ୍ତୁ ଇଏ ଚିତ୍ର ଭିତରେ ବୃତ୍ତ ନାହିଁ, ତେଣୁ ଏ ଭିତରେ ଅଲଗା ହେଉଛି ଆମର 3 ନମ୍ବର, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର ନେକ୍ସଟ ବିଭାଗ ଅଛି ସମାନ ଚିତ୍ର ବାଛିବା। ତ ଆମକୁ ଚାରିଟା ଚିତ୍ର ଦିଆହେଇଛି, ଏ ଭିତରେ ଆମକୁ ସମାନ ଚିତ୍ର ବାଛିବାର ଅଛି, ଏଇ ଯେଉଁ 6 ନମ୍ବରରୁ, ଠିକ୍ ଅଛି। ଏ ଚିତ୍ରଟା ଏ ଚାରିଟା ଭିତରେ ଗୋଟେ ଜାଗାରେ ଲୁଚି ଅଛି, ତ ସେଇଟା ଆମର କେଉଁଟା ଅଛି ଆମେ ଦେଖିବା ସିମ୍ପଲି। ଏଇ ଯେଉଁ ଚିତ୍ରଟା ଏଠି ଆମର 3 ନମ୍ବରରେ ଅଛି, ଠିକ୍ ଅଛି। ଏବେ ଚାଲିଯିବା 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଏଇ ଯେଉଁ ଚିତ୍ରଟା ଏଇଟା କେଉଁଠି ଅଛି? ଏ ଚିତ୍ରଟା ଆମେ ଦେଖିବା ଯଦି, ଏଇ ଯେଉଁ ଚିତ୍ରଟା ଏପଟେ ଏମ୍ ପରି ଅଛି ନା, ତ ଏଠି ତ ନାହିଁ, ଦେନ୍ ଏ ଜାଗାରେ ଟିକେ ଲାଗୁଛି, ଏ ଜାଗାରେ ବି ଓଲଟିକି ଅଛି, ତେଣୁ ଆନ୍ସର୍ ଆମର 2 ନମ୍ବରରେ ହିଁ ଅଛି। ଏବେ ଦେଖିବା ଆମର 8 ନମ୍ବର। ତ 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ତ ଏଇ ଯେଉଁ ଚିତ୍ରଟା ଆମେ ଖୋଜିବା କେଉଁଠି ଅଛି? ଦୁଇ ଜାଗାରେ ଏଠି ଆମର ଯୋଗ ଚିହ୍ନ, ଏଠି ଆମର ଗୁଣନ ଚିହ୍ନ ଅଛି, ଠିକ୍ ଅଛି। ତ ଏ ସେମ୍ ଏଇଟା ଆମର 1 ନମ୍ବରରେ ହିଁ ଅଛି, ଆଉ କେଉଁଠି ଆଗକୁ ଯିବାକୁ ପଡ଼ିନି। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର ଏଇ ଜିନିଷଟା ଆମେ ଖୋଜିବା, ଏଇଟା କେଉଁଠି ଅଛି? ଏଇଟା ଆମର 1 ନମ୍ବରରେ ହିଁ ଅଛି। ଏବେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଏଇଟା ଆମର ଆଖି ଚିହ୍ନ, ଏଇଟା ଆମର ବ୍ଲାକ୍ କରାହେଇଛି, ଏପଟେ ତୀରଟା ଏପଟେ ଯାଇଛି, ତ ଫାର୍ଷ୍ଟଟା ତ ବ୍ଲାକ୍ ଅଛି, କିନ୍ତୁ ତୀର ଏପଟେ ଇଏ କଟିଗଲା, ଦେନ୍ ତୀର ଏପଟେ ଅଛି, ବ୍ଲାକ୍ ଅଛି, ତ ଆମର 2 ନମ୍ବର ଆନ୍ସର୍ ହେଇଗଲା, ଠିକ୍ ଅଛି। ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍। ଆମର ଖାଲି ଘର ପୂରଣ କରିବାର ଅଛି, ଠିକ୍ ଅଛି। ଚିତ୍ରର ଗୋଟେ ଅଂଶ ଖାଲି ଥିବ, ତାକୁ ଆମେ ପୂରଣ କରିବା, ଯେମିତି ଏଇ ଚିତ୍ରର, ଠିକ୍ ଅଛି। ତାମାନେ ଏଠି ଦୁଇଟା ଏମିତି ଆସିବ, ମଝିରେ ଗୋଟେ ଗାର ଯିବ, ତାମାନେ ସିମ୍ପଲି ଏଇଟା ତ ହେବନି, ଦେନ୍ ଏଇଟା ମଝିରେ ପୁରା ଗାର ଅଛି, ଏ ବି ହେବନି, ଇଏ ବି ହେବନି, ତ ଆନ୍ସର୍ ହେଇଗଲା ଆମର 4 ନମ୍ବର, ଠିକ୍ ଅଛି। ଏବେ ଚାଲିଯିବ ଆମର 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଏଇଟା ମଧ୍ୟ ଆମେ ଖାଲି ଘର ପୂରଣ କରିବା ଏ ଜାଗାରେ ଏଇଟାକୁ ଦେଖିକି। ତ ଫାର୍ଷ୍ଟ ଆମର ଯେଉଁଟା ଦିଆହେଇଛି ଇଏ ତ ହେବ ନାହିଁ, ଦେନ୍ ଏଠି ଆମର ଯେଉଁଟା ଅଛି ଆମର 2 ନମ୍ବର ଆନ୍ସର୍ ଠିକ୍ରେ ଅଛି, କିନ୍ତୁ 3ରେ ନାହିଁ, 4ରେ ନାହିଁ। ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନ୍, ଆମର 14 ନମ୍ବର କ୍ୱେଶ୍ଚନ୍। ତ 14 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଏ ଉପର ଅଂଶ ଖାଲି ଅଛି, ୟାକୁ ଆମେ ପୂରଣ କରିବା ଏ ଭିତରୁ ଆଣିକି। ତ ଏଠି ନିଶ୍ଚୟ ଗୋଟେ ଗୋଲ ଦରକାର, ଆଉ ଏଠି ମଧ୍ୟ ଗୋଟେ ଗୋଲ ଦରକାର, ଏଠି ଲାଗିଯିବ ଆସିକି, ଏଇଟା ତ ହେବ ନାହିଁ, ଦୁଇ ସାଇଡ଼ରେ ଗୋଲ ଅଛି, ଆଉ ଦେନ୍ ଏଇଟା ସାଇଡ଼ରେ ହେବ ନାହିଁ, ତ ଏଇଟା ଆମର 3 ନମ୍ବରରେ ଅଛି, ଠିକ୍ ଅଛି। ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନ୍ ଆମର 14 ନମ୍ବର। ତ 14 ନମ୍ବରରେ କ'ଣ ଦିଆହେଇଛି? ତ୍ରିଭୁଜଟା ଦିଆହେଇଛି, ଦେନ୍ ଏ ସାଇଡ଼୍ ଯେମିତି ଏ ସାଇଡ଼୍ଟା ପୁରା ଏମିତି ଆସିକି ଲାଗିଯିବ, ସେମିତି ଆସିକି ଲାଗିକି ଏଠି 3 ନମ୍ବରରେ ଅଛି, ଠିକ୍ ଅଛି। ଏବେ ଚାଲିଯିବ ଆମର 15 ନମ୍ବର। ତ 15 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଏଇଟା ଏଇଠି ଆସିକି ଲାଗିଯିବ, ଦେନ୍ ଏଇଟା ଏଇଠି ଆସିକି ଲାଗିବ, ଦୁଇଟା ଥିବାର ଅଛି, ଆଉ ମଝିରୁ ଏଇଠି ଆସିକି ଲାଗିବ। ସିମ୍ପଲ୍ ଏଇଟା ମଝିଟା ଏଇ ଯେଉଁ ଜାଗାଟା ଖାଲି ଅଛି, ଏ ଜାଗାଟା, ଏଇ ଜାଗାରେ ଏଇଟା ତ ନାହିଁ, ଦେନ୍ ଏଠି ଟିକେ ଲାଗୁଛି ଏଇଟା, ତ ଏଠି ଆମର ଆନ୍ସର୍ ହେଇଯିବ 1 ନମ୍ବର, ଠିକ୍ ଅଛି। ଏବେ ଚାଲିଯିବ ଆମର ନେକ୍ସଟ ବିଭାଗ, ଆମର କ୍ରମ ପରିବର୍ତ୍ତନ ବିଭାଗ, ଠିକ୍ ଅଛି। ତ କ୍ରମରେ ଯେଉଁ ପରିବର୍ତ୍ତନ ଯାକ ହେଉଛି, ଏଇଟା ହେଉଛି ଆମର 17 ନମ୍ବର। 17 ନମ୍ବର କ'ଣ ଦିଆହେଇଛି? ଏଠି ଗୋଟେ ଗାର ଦିଆହେଇଛି, ଏପଟେ ଦୁଇଟା ଗାର ହେଇଛି, ଏଠି ଗୋଟେ ଆଉ ଥରେ ଏଠି ଗୋଟେ ବଢ଼ିଛି, ଏବେ ଏପଟେ ଗୋଟେ ବଢ଼ିଯିବ। ତ ସିମ୍ପଲ୍ ଏଇଟା ଆମେ ଦେଖିବା ଯଦି ଏଠି 4 ନମ୍ବରରେ ଅଛି। ତ ଦେଖିବା ନେକ୍ସଟ ଆମର 17 ନମ୍ବର। 17 ନମ୍ବର ଏଇ ଯେଉଁ ଚିତ୍ରଟା ଏଠି ଦିଆହେଇଛି, ଦେନ୍ ଏହାର ବିପରୀତରେ ଏଠି ଦିଆହେଇଛି, ଦେନ୍ ୟାର ବିପରୀତରେ ଏଠି ବ୍ଲାକ୍ କରାହେଇଛି, ତେଣୁ ୟା ଭିତରେ ପୁରା ଆମର ହ୍ୱାଇଟ୍ ଥିବ। ତ ସିମ୍ପଲ୍ ଏ ଚିତ୍ରଟା ଆମର କେଉଁଠି ଅଛି? ଏ ଚିତ୍ରଟାକୁ ଆମେ ଦେଖିବା, ଏଠି ଆମର 1 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ଆମର 18 ନମ୍ବର। ତ 18 ନମ୍ବର କ'ଣ ଦିଆହେଇଛି? ଏଠି ଯେଉଁଟା ଇଏ ବୁଲି ଯାଇଛି, ଠିକ୍ ଅଛି, ଏଠୁ ଏପଟେ ଆସିଛି। ତାପରେ ଏଠି ତାମାନେ ଏବେ ଏପଟେ ଆସିବ, ଏପଟେ ପୁରା ବ୍ଲାକ୍ ଥିବ, ଏପଟେ ହ୍ୱାଇଟ୍ ଥିବ। ତ କେଉଁଠି ଅଛି ଏଇଟା ଆମର? ସିମ୍ପଲ୍ ଏ ଜାଗାରେ ଏଠି ଆମର କେଉଁଠି 2 ନମ୍ବରରେ ଅଛି। ଏବେ ଦେଖିବା ନେକ୍ସଟ ଆମର 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ରେ ଏଠି ଗୋଟେ ଥିଲା, ତାପରେ ଦୁଇଟା ହେଇଛି, ଏବେ ତିନିଟା, ଏବେ ଏଠି ଆଉ ଗୋଟେ ଦେଇଦେଲେ ହେଇଗଲା ଚାରିଟା। ଆଉ ବାକି ଚିତ୍ର ସବୁ ସମାନ ହିଁ ରହୁଛି। ଆଉ ଏଠି ମଧ୍ୟ ଏ ଜାଗାରେ ଟିକେ ଆମର ବ୍ୟାଣ୍ଡ ହେଇଯାଉଛି ଏମିତି ନା। ଏଠି ଆମର କେଉଁଠି ଅଛି? ଏଇଟା ଆମର ଏ ଜାଗାରେ 2 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବା, 2 ନମ୍ବର ନାହିଁ, ସରି, ଆମର 1 ନମ୍ବରରେ ଅଛି। ଠିକ୍ ଅଛି, 2 ନମ୍ବର ନାହିଁ, 1 ନମ୍ବର। 2 ନମ୍ବର ଏପଟେ ଗୋଟେ ବୁଲି ଯାଇଛି, କିନ୍ତୁ ଇଏ ପୁରା ବୁଲିବ ନାହିଁ। ଏବେ ଦେଖିବା ନେକ୍ସଟ ଆମର 20 ନମ୍ବର। 20 ନମ୍ବର କ'ଣ ଦିଆଯାଇଛି? ଏଠି ଗୋଟେ ବ୍ଲାକ୍ କରାହେଇଛି, ଦେନ୍ ଏଠି ବ୍ଲାକ୍ କରାହେଇଛି, ଦେନ୍ ଏଠି ବ୍ଲାକ୍ କରାହେଇଛି। ଏବେ ଚାରିଟା ଯାକ ବ୍ଲାକ୍ ହେବ, ତ ଚାରିଟା ଯାକ ବ୍ଲାକ୍ ଆମର ଏଠି କେତେ 1 ନମ୍ବରରେ ଦିଆ ହେଇଛି। ଏବେ ଚାଲିଯିବା ଆମର ନେକ୍ସଟ ବିଭାଗ, ଆମର ଟୁକୁରା ଲଗାଇ ଚିତ୍ର ପୂର୍ଣ୍ଣ କରିବା। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ 1 ନମ୍ବର କ'ଣ ଦିଆହେଇଛି। ଏଠି ଗୋଟେ ଆମର ଖାଲି କଟା ହେଇଛି, ତ ଏ ଭିତରେ ଗୋଟେ ଟୁକୁରା ନେଇଯିବା ଆଉ ଏଠି ଲଗେଇଦେବା। ତ ଭିତରେ କେଉଁଟା ନେବା? 1 ନମ୍ବର ତ ହେବନି, ଦେନ୍ 2 ନମ୍ବର ଆମର ଲାଗୁଛି ଟିକେ, ଆନ୍ସର୍ ଆମର 2 ନମ୍ବର ହେଇଯିବ। 3 ନମ୍ବର ବି ହେଉନାହିଁ, 4 ନମ୍ବର ବି ହେଉନାହିଁ। ନେକ୍ସଟ ଆମେ ଚାଲିଯିବା ଆମର 22 ନମ୍ବରରେ। 22 ନମ୍ବର କ'ଣ ଦିଆହେଇଛି? ଏଠି ଉପରେ ଟିକେ କଟା ହେଇଛି ନା, ତ 1 ନମ୍ବର ତ ହେଉନାହିଁ, 2 ନମ୍ବର ବି ହେଉନାହିଁ, ଏଠି ଆମର 3 ନମ୍ବର ଆଉ 4 ନମ୍ବର ଟିକେ ଲାଗୁଛି। ଏ ଭିତରୁ କେଉଁଟା ନେବା ଆମେ? ତ ଏ ଭିତରୁ ସିମ୍ପଲ୍ ଏଇଟା ଟିକେ ବେଶୀ ଆମର ଅଛି ଆଉ ଏଇଟା ଟିକେ ହାଲକା ଅଛି, ଏଠି ଟିକେ ଆମର ଡିପ୍ରେ ଅଛି, ତେଣୁ ଆନ୍ସର୍ ହେଇଯିବ ଆମର 4 ନମ୍ବର। ଠିକ୍ ଅଛି, ଏବେ ଚାଲିଯିବା ଆମର 23 ନମ୍ବର। 23 ନମ୍ବରରେ କ'ଣ ଦିଆହେଇଛି? ଏଇଟା ଆମର ଭିତରେ ଆସିବ, ତେଣୁ 1 ନମ୍ବର ତ ହେବନି, ଦେନ୍ ବି ଏଇଟା ଛଡ଼ା ଆଉ କେଉଁଟାରେ ବି ଉତ୍ତର ନାହିଁ ବି। ଠିକ୍ ଅଛି, ଭିତରେ ଆସିକି ବସିବ ଏଇଟା ନା। ତ ନେକ୍ସଟ ଏବେ ଚାଲିଯିବା ଆମର 24 ନମ୍ବର। ତ 24 ନମ୍ବର କ୍ୱେଶ୍ଚନରେ ଏଇଟା ଆମର ଆସିକି ଏ ଭିତରେ ଲାଗିବାର ଅଛି, ତ ସିମ୍ପଲ୍ ଏଇଟା ତ ଲାଗୁନାହିଁ, ଠିକ୍ ଅଛି, ଇଏ କଟିଗଲା, ଦେନ୍ ଏଇଟା ଟିକେ ଲାଗୁଛି, ଇଏ ତ ବିଲକୁଲ ବି ହେବ ନାହିଁ, ଇଏ ବି ହେବ ନାହିଁ, ତ ଆନ୍ସର୍ ହେଇଗଲା ଆମର 2 ନମ୍ବର। ଏବେ ଚାଲିଯିବ ଆମର 25 ନମ୍ବର କ୍ୱେଶ୍ଚନ୍। ତ 25 ନମ୍ବର କ'ଣ ଦିଆହେଇଛି? ଏଠି ଗୋଟେ ଆସି ଫିଲ୍ କରିବ, ଫିଲ୍ କରିବ ମାନେ ଏଇଟା ଯେଉଁଟା ଦିଆହେଇଛି ଟିକେ ଲାଗୁଛି, ଇଏ ତ ବିଲକୁଲ ବି ହେବନି। ଦେନ୍ ଏଇଟାକୁ ଯଦି ଆମେ ବୁଲେଇ ଦେବା, ଠିକ୍ ଅଛି, ଏଇଟାକୁ ଯଦି ବୁଲେଇ ଦେବା ତ ଆମର ଏପଟେ ଏଇ ଯେଉଁ ସାଇଡ଼ଟା ଆମର ଉପର ଆଡ଼େ ଥିବ, କିନ୍ତୁ ଏଇଟା ବୁଲେଇ ଦେଲେ ଏପଟେ ଆମର କମ୍ ବେଶୀ ଅଛି, କିନ୍ତୁ ଏବେ କମ୍ ରହିବାର ଅଛି। ତ ସିମ୍ପଲ୍ ଦେଖ ଆମର ଏ ଜାଗାରେ 3 ନମ୍ବରଟା ଆମର ସିଧା ମିଶି ଯାଉଛି। ଏବେ ଦେଖିବା ଆମର ନେକ୍ସଟ ଆମର ଅନୁପାତ ଚିତ୍ର। ଠିକ୍ ଅଛି, ତ ଅନୁପାତ ଚିତ୍ରର ପ୍ରଥମ ନମ୍ବର କ'ଣ ଦିଆହେଇଛି? ଏଠି ଦିଆହେଇଛି ଆମେ ଯେଉଁ ହାତରେ ଆମେ ହାତ କଭର ପିନ୍ଧୁଛୁ, ତ ଗୋଡ଼ରେ ଆମେ କ'ଣ ପିନ୍ଧିବା? ଗୋଡ଼ରେ ଆମେ ସକ୍ସ ପିନ୍ଧିବା। ଏବେ ଦେଖିବା ନେକ୍ସଟ ଆମର 27 ନମ୍ବର। ଏଠି ଆମର ଯେଉଁ ଗୋଲ ଦିଆହେଇଛି ଏଇଟା ବ୍ଲାକ୍ କରାହେଇଛି, ତ ଏଇଟା ଏବେ ବ୍ଲାକ୍ ହେଇଯିବ, ତ ମାନେ ଏଇଟା ଆମର ଆନ୍ସର ହେଇଗଲା 3। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ଆମର 28 ନମ୍ବର କ'ଣ ଦିଆହେଇଛି? ଏଇଟା ଅଲଟି ଯାଇଛି, ତ ଏଇଟା ମଧ୍ୟ ଅଲଟି ଯିବ, ଗୋଲଟା ଉପରେ ଯିବ ଆଉ ଦୁଇଟା ଗାର ଥିବ, ତ ଆନ୍ସର ଆମର 1 ନମ୍ବର ହେଇ ଦିଆହେଇଛି। ଏବେ ଦେଖିବା ଆମର 28 ନମ୍ବର। ତ 28 ନମ୍ବର କ'ଣ ଦିଆହେଇଛି? ଗ୍ଲୋଭ୍ସ ବ୍ୟାଟ୍ରେ ଦରକାର ହେଉଛି। ତ ଏଠି ଯେଉଁଟା ଦିଆହେଇଛି, ତ ଟିଫିନ୍ ବକ୍ସ ଆମର କେଉଁଠି ଦରକାର ହେଉଛି? ଟିଫିନ୍ ବକ୍ସ ଆମର ବ୍ୟାଗ୍ ଭିତରେ ରହୁଛି ନା। ଓକେ, ଏବେ ଦେଖିବା ଆମର ନେକ୍ସଟ 30 ନମ୍ବର। 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଏଇ ଯେଉଁଟା ଏ ଦୁଇଟା କଟା ହେଇଯାଇଛି, ଦେନ୍ ଏ ଦୁଇଟା କଟା ହେଇଗଲେ ଖାଲି 0 0 ଆମର କେଉଁଠି 4 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବା ନେକ୍ସଟ ଆମର କ'ଣ ଦର୍ପଣ ଚିତ୍ର। ଠିକ୍ ଅଛି, ଦର୍ପଣ ଚିତ୍ରର ପ୍ରଥମ ନମ୍ବର ଏଠି ଆସିଯାଇଛି। ଆମର କ'ଣ ଦିଆହେଇଛି ଏଠି? PHS ଦିଆହେଇଛି। ପି ଯଦି ଦର୍ପଣରେ ଦେଖିବା ତ ସିମ୍ପଲ୍ ଏଇଟା ଅଲଟି ଯିବ, ଏଇଟା ଫାର୍ଷ୍ଟରେ ଅଛି ଲାଷ୍ଟରେ, ତ ପି ଅଲଟିକି ଲାଷ୍ଟରେ ଗୋଟେରେ ହିଁ ଅଛି, ତ 4 ନମ୍ବରରେ ହିଁ ଅଛି ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର 32 ନମ୍ବର। ତ 32 ନମ୍ବର ଏଇଟା ଦର୍ପଣ ଏଠି ଲାଗିଛି, ଠିକ୍ ଅଛି, ତେଣୁ ଆମର ଚିତ୍ର ଯାକ ଏପଟେ ଚାଲି ଆସିବ, ତାମାନେ ଏଇ ଯେଉଁ ଟିଟା ଅଲଟିକି ଏମିତି ହେଇଯିବ, ଠିକ୍ ଅଛି, ଏମିତି ଅଲଟି ଯିବ। ତ ଏଇଟା ଏମିତି ଅଲଟିକି ଆମର ଏଠି ଅଛି, ଏଠି ଅଛି, ଏଠି ଅଛି, ଇଏ ଜାଗାରେ ନାହିଁ। ଏକ୍ସ ତ କିଛି ବି ଚେଞ୍ଜ ହେବନି, ତ ସବୁ ଜାଗାରେ ଅଛି। ଏଲ୍ ଯିଏ ସିଏ ମଧ୍ୟ ଆମର ଅଲଟି ଯିବ, ଅଲଟିକି ଆମର କେମିତି ହେଇଯିବ? ଏମିତି ଯାଇକି ଏମିତି ନା। ଏଇଟା ଆମର କେଉଁଠି ଅଛି? ସିମ୍ପଲ୍ ଏଠି ଆମର 3 ନମ୍ବରରେ ଅଛି। ଠିକ୍ ଅଛି, ତ ଏଇଟା ଆମର 3 ନମ୍ବରରେ ଅଛି, ତ ଆନ୍ସର ହେଇଗଲା 3। ଏବେ ଦେଖିବା ନେକ୍ସଟ ଆମର 33 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦିଆହେଇଛି? ଏଇଟା ଦର୍ପଣ ମଧ୍ୟ ଏପଟେ ଲାଗିଛି, ଠିକ୍ ଅଛି, ତ ଏଇଟା ଆମର ଯେଉଁ ତୀର ଅଛି ଇଏ ଏଇ ଯେଉଁ ମୁନଟା ଏପଟେ ତଳ ଆଡ଼େ ଚାଲି ଆସିବ, ତ ଏଠି ଗୋଟେରେ ହିଁ ଉତ୍ତର ଅଛି। ଓକେ, ଏବେ ଦେଖିବା ଆମର 34 ନମ୍ବର। 34 ନମ୍ବର ଦର୍ପଣଟା ଆମର ଏପଟେ ଲାଗିଛି, ତାମାନେ ପି ଯେଉଁ ଏପଟେ ଅଛି ସେ କେଉଁ ପଟେ? ଏପଟେ ଚାଲିଯିବ, ତ ଏପଟେ ପି କେଉଁଟାରେ ଅଛି? ଏଇଟା ଆମର ଖାଲି 1 ନମ୍ବରରେ ହିଁ ଅଛି, ଆଉ କେଉଁଟାରେ ବି ନାହିଁ। ଏବେ ଦେଖିବା ଆମର ନେକ୍ସଟ 35। ତ ଏଠି ଗୋଟେ ଆମର ମ୍ୟାଙ୍ଗୋ ପରି ଦେଖା 0 0 ଏଠି ଫାର୍ଷ୍ଟରେ ଅଛି। ତ ଉପର ଆଡ଼େ ତ ଏଇ ଯେଉଁ 0 ମଝିରେ ଏ ଗାର ରହିଯିବ, ଆଉ ଉପର ଆଡ଼େ ଏଠି 0 ହେଇଯିବ। ଏ ଗାରଟା ମଝିରେ ରହିବ, ଉପରେ ଆଗେ 0। ତ ଏଠି ଆମର ଏଇ 4 ନମ୍ବରରେ ଆନ୍ସର ଦିଆ ହେଇଛି। ଠିକ୍ ଅଛି, ଏବେ ଚାଲିଯିବ ନେକ୍ସଟ ବିଭାଗ। ନେକ୍ସଟ ବିଭାଗରେ ଦିଆହେଇଛି ଲୁଚିଥିବା ଚିତ୍ରକୁ ବାଛ। ତାମାନେ ଗୋଟେ ଚିତ୍ର ଏ ଉତ୍ତର ଭିତରେ ଲୁଚିକି ଥିବ, ତାକୁ ଆମେ ବାଛିବାର ଅଛି। ତବେ ଦେଖିବା କ୍ୱେଶ୍ଚନ୍ ଯାକ ଗୋଟେ ଗୋଟେ। ତ ଏଠି ଗୋଟେ ନମ୍ବର ଆସିଯାଇଛି 36 ନମ୍ବର। ତ ଜେଡ୍ ଆମର ଏଇଟା, ଠିକ୍ ଅଛି, ଜେଡ୍ର ଦିଆହେଇଛି ଏଠି, ଏଇଟା ଦିଆହେଇଛି। ତ ଏଇଟାକୁ ଆମେ ଦେଖିବା କେଉଁଠି ଅଛି। ସିମ୍ପଲ୍ ଏ ଜାଗାରେ ଆମର ଏଠି ଏ ଜାଗାରେ ଅଛି। ଠିକ୍ ଅଛି, ଏଠି ଗୋଟେ ଅଛି। ଦେନ୍ ଏ ଜାଗାରେ ତ ପୁରା ଷ୍ଟ୍ରେଟ୍ରେ ଦିଆହେଇଛି, ତ ଏଇଟା ଏପଟରେ ଦିଆହେଇଛି। ଦେନ୍ ଏଇଟା ଆମର ଏ ଜାଗାରେ ଏଇଟାର ମଧ୍ୟ ଏମିତି ଦିଆହେଇଛି, କିନ୍ତୁ ଏଇଟା ଆମର ଏ ଜାଗାରେ ଏମିତି ଅଲଟା ଦିଆହେଇଛି। ଠିକ୍ ଅଛି, ତ ଏଇଟା ଆମର ଅଲଟା ଜେଡ୍ ଅଛି। ଠିକ୍ ଅଛି, ତ ଆନ୍ସର୍ ଆମର 1 ନମ୍ବରରେ ହିଁ ଅଛି। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ ଏଇଟା। ତ ଏଇଟା ଆମର କେଉଁଠି ଅଛି, ଏଇଟା ଆମେ ଦେଖିବା କେଉଁଠି ଅଛି। ସିମ୍ପଲ୍ ଏଠି ଆମର 2 ନମ୍ବର ଅଛି। ଏ ଜାଗାରୁ ଏଠି ଯାଇକି ଏଠି, ଏଠି, ଦେନ୍ ଏଠି ଯାଇକି ଏଠି, 2 ନମ୍ବରରେ ଅଛି। ଏବେ ଦେଖିବା ନେକ୍ସଟ ଆମର 38 ନମ୍ବର କ'ଣ ଦିଆହେଇଛି। ଏଇ ଚିତ୍ରଟା ଖୋଜିବାର ଅଛି ଏଇଟା। ତ ସିମ୍ପଲ୍ ଏଇଟା ଏଠି ଅଛି। ଏ ଜାଗାରୁ ଯାଇକି ଏଠି ଯାଇକି ଏ ଜାଗାରୁ ଏଠି ଯାଇକି ଏ ଜାଗାରେ ଏ ଜାଗାରେ, ଦେନ୍ ଏଠି ଆମର ସିଧା ଗାର ଯେଉଁଟା ସେଇଟା ଆମର ଏଠି ନାହିଁ। ଠିକ୍ ଅଛି, ଆଉ ବାକି ସବୁ ସମାନ ଅଛି। ତ ଦେଖିବା ଏଠି ଅଛି କି। ତ ଏ ଜାଗାରୁ ଏଠି ଯଦି ନେବା, ଏଠି ଯାଇଛି, ଦେନ୍ ଏଠି ଯାଇଛି, ଏଇଠୁ ଏଠି ଆସିଛି, ତାପରେ ଆମର ଏଠି ନେଇଯିବା ଯଦି ଏଠି ଏପର୍ଯ୍ୟନ୍ତ, ଦେନ୍ ଏ ଜାଗାରୁ ଏଠି ଯଦି ଆସିବ, ତାପରେ ଆମେ ନେଇଯିବା ଏଇଟାକୁ ଏମିତି ଏଠୁ ଆସିକି ଏଠି ବନ୍ଦ। ତ ଏଇଟାରେ ଆମର 1 ନମ୍ବରରେ ଅଛି। 3 ନମ୍ବରରେ ଆମର ସିଧା ଗାର ନାହିଁ, ତେଣୁ 3 ଆନ୍ସର ହେବ ନାହିଁ, ଏଇଟା 1ରେ ହେଇଯିବ। ନେକ୍ସଟ ଏବେ ଦେଖିବା ଆମର 39 ନମ୍ବର। 39 ନମ୍ବର ଏଇ ସିମ୍ପଲ୍ ଏଇ ଚିତ୍ରଟାକୁ ଖୋଜିବା, 1 ନମ୍ବରରେ ତ ନାହିଁ। ଠିକ୍ ଅଛି, ଏବେ ଦେଖିବା ଆମର ଏଇ ମଝିରେ ଥିବାର ଅଛି, ମଝିରେ ଏଇଟାରେ ହିଁ ଖାଲି ଅଛି, ତେଣୁ ଆମକୁ ଏଇଟା ହିଁ ବାଛିବାର ଅଛି। ଏଇଠୁ ଆସିକି ଏଠି ଯାଇକି ଏଠି, ଏଇଟା ଆମର ଏଠୁ ଯାଇକି ଦେନ୍ ଏ ଜାଗାରୁ ଏଠି, ତ ଆମର 3 ନମ୍ବରରେ ଅଛି। ତ ଏବେ ଦେଖିବା ଆମର 40 ନମ୍ବର କ୍ୱେଶ୍ଚନ୍। ତ 40 ନମ୍ବର କ୍ୱେଶ୍ଚନ୍ରେ ଏଇ ଯେଉଁ ଚିତ୍ରଟା ଏଇଟା କେଉଁଠି ଅଛି ଆମକୁ ବାଛିବାର ଅଛି। ନିଶ୍ଚୟ ଆମର ଏ ଜାଗାରୁ ଏଠି ଯାଇକି ଏଠି ଯାଇକି ପୁଣି ଆମର ଏଠି ଯାଇକି ଏଠି, ଏଠି ଆମର 1 ନମ୍ବରରେ ହିଁ ଅଛି। ଠିକ୍ ଅଛି, ଏବେ ଚାଲିଯିବ ଆମର ନେକ୍ସଟ ବିଭାଗ, ଆମର କାଗଜ କଟା ବିଭାଗ। ଠିକ୍ ଅଛି, ତ କାଗଜ କଟା ବିଭାଗର ଏଇଟା ଫାର୍ଷ୍ଟ ନମ୍ବର। ଏଠି ଦୁଇଟା କାଗଜ କଟା ହେଇଛି। ଯେତେବେଳେ ଏଇଟାକୁ ଆମର ଏଇଠୁ ଏଇ ଜାଗାରେ ଯେଉଁ କରାହେଇଛି ଖୋଲିଦେଲେ ଏପଟେ ମଧ୍ୟ ଦୁଇଟା ଚାଲି ଆସିବ, ତାମାନେ ତାହେଲେ ଚାରିଟା ଥିଲା। ଠିକ୍ ଅଛି, ତ ଚାରିଟା ଆମର କେଉଁଠି ଅଛି, ଏ ଜାଗାରେ ଅଛି, ଆଉ ଏ ଜାଗାରେ ଅଛି, ଏ ଜାଗାରେ। ତ 1 ନମ୍ବର 2 ନମ୍ବର ହେବ ନାହିଁ। ଠିକ୍ ଅଛି, ଯେତେବେଳେ ଏଇ ତ୍ରିଭୁଜକୁ ପୁରା ଏଇଟା ଏମିତି ଅଛି, ଏବେ ଯେତେବେଳେ ଆମେ ଏଇଟାକୁ ପୁରା ଖୋଲିଦେବା, ତ ଏଇ ଯେଉଁ ଦୁଇଟା ଆମର କ'ଣ ହେବ, ଏଇ ଯେଉଁ ଦୁଇଟା ଏପଟେ ମଧ୍ୟ ଚାଲି ଆସିବ, ଏ ଦୁଇଟା ଏପଟେ ମଧ୍ୟ ଚାଲି ଆସିବ। ତ କେଉଁଠି ଅଛି ଆମର 3 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବା ନେକ୍ସଟ ଆମର 42 ନମ୍ବର। ତ 42 ନମ୍ବର ଆମର କ'ଣ ଦିଆହେଇଛି, ଏଠି ଫାଷ୍ଟ ଏଇଠୁ ମଡ଼ା ହେଇଛି, ତାପରେ ଏଇଠୁ ମଡ଼ା ହେଇଛି, ଦେନ୍ ଏ ଜାଗାରେ। ତ ଏଇଟା ଯେତେବେଳେ ଖୋଲି ଦିଆହେବ ଏଠି ମଧ୍ୟ ଆସିଯିବ। ଠିକ୍ ଅଛି, ଆଉ ଏଇଟାକୁ ଯେତେବେଳେ ଖୋଲି ଦିଆହେବ ଏଠି ଚାରିଟା ଚାଲି ଆସିଲା। ତ ଏଠି ଚାରିଟା ଆଉ ଏଠି କର୍ଣ୍ଣରରେ ଗୋଟେ, ଏଠି ଆମର 1 ନମ୍ବରରେ ହିଁ ଅଛି। ଠିକ୍ ଅଛି, 43 ନମ୍ବର କ'ଣ ଦିଆହେଇଛି, 43 ନମ୍ବରରେ ଏଠି ଆମର ଏ ଜାଗାରେ କ'ଣ କରାହେଇଛି, ଏଇଟା ଫାଷ୍ଟ ମଡ଼ିଛି, ତାପରେ ଏଇଟାକୁ ମଧ୍ୟ ମଡ଼ି ଦେଇଛି, ଏଠି ଗୋଟେ ଆମର କଟା ହେଇଛି। ତ ଯେତେବେଳେ ଏଇଟା ଖୋଲା ହେଇଯିବ ତ ନିଶ୍ଚୟ ଏଠି ଗୋଟେ ଆମର ଆସିଯିବ, ଦେନ୍ ଏଠି ମଧ୍ୟ ଆମର ଗୋଟେ ଆସିଯିବ, ଏଇ ଯେଉଁ ସେମ୍ ଚିତ୍ର। ତ ସେମ୍ ଚିତ୍ର ଆମର କେଉଁଠି ଅଛି, ଏଠି 2 ନମ୍ବରରେ ଦିଆ ହେଇଛି। ଏବେ ଦେଖିବା ନେକ୍ସଟ ଆମର 44 ନମ୍ବର କ'ଣ ଦିଆହେଇଛି। ଫାଷ୍ଟ ଗୋଟେ ଅଧା କରାହେଇଛି, ତାପରେ ତାକୁ ଅଧା କରାହେଇଛି, ମଝିରେ କଟା ହେଇଛି। ତ ଯେତେବେଳେ ଖୋଲି ଦିଆହେବ ଏଠି ମଧ୍ୟ ଆସିଯିବ, ଏଠି ମଧ୍ୟ ଆସିଯିବ। ଏଇ ଯେଉଁ ଇଏରେ ଆମର କେଉଁଠି ଅଛି ପ୍ୟାଟର୍ନରେ, ଆମର ଏପଟେ ଦୁଇଟା, ଏପଟେ ଦୁଇଟା, ଏଠି ଆମର 4 ନମ୍ବରରେ ଅଛି, ଆଉ କେଉଁଠି ବି ନାହିଁ। ଠିକ୍ ଅଛି, ଏବେ ଚାଲିଯିବା ନେକ୍ସଟ ଆମର 45 ନମ୍ବରରେ କ'ଣ ଦିଆହେଇଛି। ଏଠି ଦିଆହେଇଛି ସିମ୍ପଲ୍ ଗୋଟେ ଆମର ଷଡ଼ଭୁଜ ଦିଆହେଇଛି, ତାକୁ ମଡ଼ି ଦେଇଛି, ଦେନ୍ ଏଠିରୁ ମଧ୍ୟ ମଡ଼ିଛି। ତ ଏଇଟା ଯେତେବେଳେ କରାହେବ ଦେନ୍ ଏଠି ଗୋଟେ ଚାଲିଯିବ। ଠିକ୍ ଅଛି, ତ ନେକ୍ସଟ ଏଇ ଯେଉଁ ପ୍ରୋସେସଟା ଆମେ ଯଦି ଏପଟେ ଖୋଲିଦେବା, ଏଠି ମଧ୍ୟ, ଏଠି ମଧ୍ୟ, ଏପଟେ ମଧ୍ୟ, ତ ଏ ଜିନିଷଟା ଆମର କେଉଁଠି ଅଛି, ସେମ୍ ଏଇ ଜିନିଷଟା ଆମର ଏଠି ଚାରିଟା ଥିବାର ଅଛି। ଠିକ୍ ଅଛି, ବା ଦୁଇଟା ଆମର ଯୋଡ଼ି ହେଇକି ଯଦି ଲାଗିକି ତ ଲାଗିଯିବ ନିଶ୍ଚୟ। ଠିକ୍ ଅଛି, ତ ସିମ୍ପଲ୍ ଏ ଜାଗାରେ ଯଦି ଆମେ ଖୋଜିବା ଏଠି ଆମର 1 ନମ୍ବରରେ ଅଛି। ଠିକ୍ ଅଛି, ତ ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ୍ ଆମର। ଏଠି କ'ଣ ଦିଆହେଇଛି, କାଗଜ ଟୁକୁରା। ତ ଟୁକୁରାକୁ ଯୋଡ଼ିକି ଆମେ ଚିତ୍ର କରିବା। ତ ଏଇଟା ଏସବୁକୁ ଯୋଡ଼ିଦେବା, 1 2 3 4 5 6ଟା ଅଛି। ତ 6ଟା ଏଠି ତ ନାହିଁ, ଏ ଜାଗାରେ ବି ନାହିଁ, ଏଠି ଆମର 3 ନମ୍ବରରେ ଦିଆହେଇଛି, ଏଠି ମଧ୍ୟ ନାହିଁ। ନେକ୍ସଟ ଆମେ ଦେଖିବା 47। ତ 47 ନମ୍ବର ଏ ଦୁଇଟାକୁ ଯୋଡ଼ିବାର ଅଛି।
ଏ ଦୁଇଟାକୁ ଯୋଡ଼ିଲେ ଆମର 1 ନମ୍ବରରେ ଅଛି, ଆଉ କେଉଁଠି ମଧ୍ୟ ନାହିଁ। ଠିକ୍ ଅଛି, ଏବେ ଚାଲିଯିବ ଆମର 48 ନମ୍ବର। ତ ଏଇ ସବୁକୁ ଆମେ ଯୋଡ଼ିବାର ଅଛି ଚାରିଟାକୁ। ଏ ଚାରିଟାକୁ ଯଦି ଯୋଡ଼ିବା ଆମର କେଉଁଠି ଅଛି? ଏ ଜାଗାରେ ଆମର ଦେଖାଯାଉଛି ଏ ଚାରିଟା। ଠିକ୍ ଅଛି, ଆଉ ଏଠି ମଧ୍ୟ ଆମର ଅଲଗା ଅଲଗା କରାହେଇଛି। ଠିକ୍ ଅଛି, କିନ୍ତୁ ଏଇଟା ଆମର 90 ଡିଗ୍ରୀ ଅଛି ଏଇଟାକୁ। ତ ଏଠି ଦୁଇଟା, ଏଠି ଦୁଇଟା। ଦେଖ ଏ ଜାଗାରେ ମଧ୍ୟ ଆମର, କିନ୍ତୁ ଏଠି ଆମର ଗୋଟେ ଏଇ ଯେଉଁ ପିସ୍ଟା ଆମର ବେଶୀ ଦେଖାଯାଉଛି, କିନ୍ତୁ ଏଠି ନାହିଁ। ତ ଆନ୍ସର୍ ଆମେ 4 ଲେଖିବା। ଠିକ୍ ଅଛି, ଏଠି କନଫ୍ୟୁଜ୍ ହେଇଯିବ। ତ ଏଠି ଦେଖ ଆମର ଚାରିଟାକୁ ଯୋଡ଼ିବା, ତ ଏଠି ଦୁଇଟା ଥିବାର ଅଛି ଆଉ ଇଏ ଗୋଟେ ଥିବାର ଅଛି। ତ ଏଠି ଆମର ଦୁଇଟା ଆଉ ଗୋଟେ, ଏଠି ଆମର 2 ନମ୍ବର ଚିତ୍ରରେ ଅଛି। ତ ଦେଖିବା ଆଜିର ଶେଷ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ଏଇଟା ଆମର, ତ ଏଇଟା ଆମକୁ ଖୋଜିବାର ଅଛି, ସବୁ ବାହୁ ସମାନ ଅଛି, ଏଠି ଗୋଟେ, ଏଠି ଆମର 4 ନମ୍ବରରେ ଦିଆହେଇଛି। ଠିକ୍ ଅଛି, ତ ଇଏ ଥିଲା ଆଜିର ଆମର 50ଟି ମାନସିକ ଦକ୍ଷତା, ଯାହାକି 2017 ମସିହାର ସେଟ୍। ଠିକ୍ ଅଛି, ଆଶା କରୁଛି ସବୁ କ୍ୱେଶ୍ଚନକୁ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ ଡାଉଟ୍ ଅଛି, ଆମ ହ୍ୱାଟ୍ସଆପ୍ ନମ୍ବର 8018624829ରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବ। ଆଜି ପାଇଁ ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ମିଶିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, ନମସ୍କାର।